ଅଛନ୍ତି ନବରଙ୍ଗପୁରର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ, ଯିଏକି ନୀତିନ ଗଡ଼କରୀଙ୍କୁ ଭେଟି ଗୋଟିଏ ଚିଠି ମଧ୍ୟ ଦେଇଛନ୍ତି ନବରଙ୍ଗପୁରର କିଛି ସମସ୍ୟା ଉପରେ ଏବଂ ତାର କ'ଣ ସମାଧାନ ଏବଂ ପ୍ରତିଶ୍ରୁତି କ'ଣ ପାଇଛନ୍ତି ସେ ବିଷୟରେ ଆସନ୍ତୁ କଥା ହେବା। ସାର୍, ଆପଣ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି, ପାର୍ଲାମେଣ୍ଟରେ ମଧ୍ୟ ଉଠେଇଛନ୍ତି ପାଣିର ସମସ୍ୟା ନେଇକରି। ସେ ଲେଟରଟିରେ ଆପଣଙ୍କର କ'ଣ ଅଛି ଏବଂ କ'ଣ ପ୍ରତିଶ୍ରୁତି ଆପଣ ପାଇଲେ?
ଶୂନ୍ୟକାଳରେ ମଧ୍ୟ ସଂସଦରେ ମଧ୍ୟ ଏ ଉପରେ ଉପସ୍ଥାପନ କରାହେଇଛି, ଯେଉଁଥିରେ କି ମୋର ନିର୍ବାଚନ ମଣ୍ଡଳୀର ମାଲକାନଗିରି ଜିଲ୍ଲା, ଯେଉଁଠିକି ବିଜୟୱାଡ଼ା ରାଞ୍ଚି କରିଡ଼ର ସେ ଭିତରେ ଦେଇକି ଯାଇଛି। ବର୍ଷା ପ୍ରତିବର୍ଷ ଯେତେବେଳେ ବର୍ଷା ହେଉଛି, ବର୍ଷା ସମୟରେ କାଲିମେଳା ବ୍ଲକ ସହିତ ପଡ଼ିଆ ବ୍ଲକ ସହିତ ଜିଲ୍ଲା ହେଡ଼କ୍ୱାର୍ଟର ସଂଯୋଗ ହୋଇପାରୁନି। ସବୁବେଳେ ବର୍ଷା ପାଣି ଆସିକିରି ଚାରିଟି ଖଣ୍ଡେ ବ୍ରିଜ୍ ରହିଛି, ଯେଉଁ ଛୋଟ ଛୋଟ ବ୍ରିଜ୍ ରହିଛି, ତା ଉପରେ 5 ଫୁଟରୁ ଅଧିକ ପାଣି ଆସୁଛି, ଯାହାଫଳରେ ସେ ଅଞ୍ଚଳ ଲୋକ ପ୍ରତିବର୍ଷ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। 2 ଦିନ ତଳେ ବି ଯାହା ଆପଣମାନେ ଦେଖିଥିବେ, କେମିତି ବର୍ଷା ହେବା ଯୋଗୁଁ 3 ଦିନ ହେଲା ମାଲକାନଗିରି ଜିଲ୍ଲା ଲୋକ ହନ୍ତସନ୍ତ ହେଉଛନ୍ତି। ମୋର ଅନୁରୋଧ ରହିଲା କେନ୍ଦ୍ର ମନ୍ତ୍ରୀ ମାନ୍ୟବର ନୀତିନ ଗଡ଼କରୀ ମହୋଦୟଙ୍କୁ ଯେ ସିଏ ବିଜୟୱାଡ଼ା ରାଞ୍ଚି କରିଡ଼ରର ଚାରୋଟି ବ୍ରିଜ୍କୁ କମ୍ପ୍ଲିଟ୍ କରାଯାଉ, ଆରମ୍ଭ କରାଯାଉ, ସେଇଟା କମ୍ପ୍ଲିଟ୍ ଖୁବ୍ ଶୀଘ୍ର କରାହେଉ। ତା ସହିତ ଆଉ ଗୋଟେ ପଡ଼ିଆ ପାଖରେ ମୋଟୁ ପାଖରେ ଗୋଟେ ଆମର ରହିଛି, ଯେଉଁଥିରେ କି ବ୍ରିଜ୍ କମ୍ପ୍ଲିଟ୍ ହେଇସାରିଛି ଏବଂ ତାର ଆପ୍ରୋଚ୍ ଗୋଟେ ହେଇନି 300 ମିଟର, ଯାହାଫଳରେ ସେ ଅଞ୍ଚଳର ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୁଇଟା ଜିନିଷକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସହିତ ବି ଆଲୋଚନା ହେଇଛି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ୟା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ସହିତ ବିଚାର କରିବେ।
ଆମ ସାଙ୍ଗରେ ଥିଲେ ନବରଙ୍ଗପୁରର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ, ଯାଙ୍କର କହିବା କଥା ମାଲକାନଗିରି ଏବଂ ନବରଙ୍ଗପୁରର ଯେଉଁ ସମସ୍ୟା ରହୁଛି, ବ୍ରିଜ୍ ଉପରେ ଯେଉଁଭଳି ଭାବେ ପାଣି ଚାଲୁଛି, ସେଠିର ଶୀଘ୍ର ସମାଧାନ ହେବ ବୋଲି ନୀତିନ ଗଡ଼କରୀ, କେନ୍ଦ୍ରୀୟ ମନ୍ତ୍ରୀ ରାଜପଥ ନିର୍ମାଣ ବିଭାଗ, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପାର୍ଲାମେଣ୍ଟରେ ମଧ୍ୟ ସେ ପ୍ରଶ୍ନଟିକୁ ସେ ଉଠାଇ ସାରିଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।